ଯାଜପୁର କାଳିଆପାଣି ଗଣଦୁଷ୍କର୍ମ ଘଟଣାର ଇଏ ସେହି ଚାରି ଖଳନାୟକ। ରାତି ଅନ୍ଧାର ଓ ଜଙ୍ଗଲିଆ ରାସ୍ତାର ସୁଯୋଗ ନେଇ ଏଇମାନେ ହିଁ ଘଟାଇଥିଲେ ନାରକୀୟ କାଣ୍ଡ। ରବିବାର ରାତି ପ୍ରାୟ 9ଟା, କାଳିଆପାଣି ଥାନା କଲରଙ୍ଗଅତା ଏହି ରାସ୍ତାରେ ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିଲେ କଳିଙ୍ଗନଗର ଅଞ୍ଚଳର ନାବାଳିକା ଆଦିବାସୀ ଛାତ୍ରୀ। କଲରଙ୍ଗଅତା ଛକରୁ ସେମାନଙ୍କୁ ଅନୁସରଣ କରିଥିଲେ ଚାରିଜଣ ଯୁବକ। ନିଛାଟିଆ ରାସ୍ତାର ସୁଯୋଗ ନେଇ ପାଲଟି ଯାଇଥିଲେ ପିଶାଚ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଏହି ସ୍ଥାନରେ ଛାତ୍ରୀଙ୍କ ପ୍ରତି କରିଥିଲେ ପାଶବିକ ଅତ୍ୟାଚାର।
ଏହା ହେଉଛି ସେହି ଜଙ୍ଗଲ ଯେଉଁଠିକି ସମ୍ପୃକ୍ତ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଗଣଦୁଷ୍କର୍ମର ଶିକାର ହେବା ପରେ ନାବାଳିକାଟି ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରକୁ ଆସିଥିଲେ ଏବଂ ଏଠି ସମ୍ପୃକ୍ତ ଯେଉଁ ମହିଳା ହୋମଗାର୍ଡ଼ ଥିଲେ ତାଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ।
କୁହାଯାଉଛି, ଦୁଷ୍କର୍ମର ଶିକାର ଛାତ୍ରୀ ଜଣକ ଅସହାୟ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରକୁ ଯାଇ ଘଟଣା ବର୍ଣ୍ଣନା ପରେ କାଳିଆପାଣି ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ହୋମଗାର୍ଡ। ତାପରେ ଛାତ୍ରୀଙ୍କୁ ଉଦ୍ଧାର ସହ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଅଭିଯୁକ୍ତଙ୍କ ମଧ୍ୟରେ ଓଆଇଏସ୍ଏଫ୍ର ଜଣେ କର୍ମଚାରୀ ଥିବା ଚର୍ଚ୍ଚା ପରେ ଘଟଣା ଭିନ୍ନ ମୋଡ଼ ନେଇଛି।
ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯାଉଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି।
ତେବେ ଏହି ଦୁଷ୍କର୍ମ ଅଭିଯୋଗ ଘଟଣା ପଛରେ ଲଭ୍ ଥିଓରି ଓ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ଭୂମିକାକୁ ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ। ତେଣୁ ପୋଲିସ ସେ ଦିଗରେ ବି ତଦନ୍ତ ଆଗକୁ ବଢ଼ାଇଛି।
ଯେଉଁଠି ପାଠ ପଢ଼ୁଥିଲେ ସେ ପିଲା ତାକୁ ଭଲ ପାଉଥିଲେ। ଭଲ ପାଇକି ସେ ପିଲା ତାକୁ ନେଇକି ଯାଇଥିଲା। ନେଇକି ଯାଇଥିବା ପରସର ସେ ପ୍ରେମ ବାହାନା ନେଇକି ଯାଇଥିଲା। ତାପରେ ସେ ଚାରିଜଣ ତାଙ୍କର ସାଙ୍ଗସାଥିମାନେ ଯାଇକି ସେ ଗୋଟେ ଆଟାକ୍ କଲେ।
ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାରେ ଯାଜପୁର କାଳିଆପାଣି ଘଟଣା ଆଉ ଏକ କଳାଫର୍ଦ୍ଦ ଯୋଡ଼ିବା ପରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହିଳା ଦିବସ ଅବସରରେ 22 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଏହା ମହିଳାଙ୍କୁ ଉପହାର। ସେପଟେ ମହିଳାଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ନିଜ ଦଳର ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ପ୍ରଶାସନ ଏଠି ମହିଳାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟିତ ନୁହନ୍ତି, ଚିନ୍ତିତ ନୁହନ୍ତି। ମହିଳାଙ୍କର ଶୋଷଣ, ଦୁଷ୍କର୍ମ ହେଉଛି ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ଉପଲବ୍ଧି।
ସ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର ଖାଲି ଡିମି ଡିମି ଡିମିର ବଜାଉଛନ୍ତି। ସ୍ତ୍ରୀମାନଙ୍କୁ ସୁରକ୍ଷା ଦେବାର ଚାନ୍ସ ଏକା ନାହିଁ। ସେ ସ୍ତ୍ରୀମାନଙ୍କୁ ସୁରକ୍ଷା କିଛି ଦେଉନାହାନ୍ତି, ନିଜର ସୁରକ୍ଷା ରଖୁଛନ୍ତି, ନିଜର ମନ୍ତ୍ରୀମାନଙ୍କ ସୁରକ୍ଷା ରଖୁଛନ୍ତି।
ମହିଳାମାନଙ୍କର ବିକାଶ ପ୍ରତି ନଜର ନ ଦେଇ ବିରୋଧୀ ତ୍ରୁଟି ବିଚ୍ୟୁତି ପ୍ରତିଦିନର ଅଘଟଣକୁ ଦେଖାଇବାକୁ ଚାହିଁଲେ ସେଥିରେ ଆମେ ନାଚାର। ପ୍ରତିଦିନର ଅଘଟଣକୁ ସାମ୍ନା କରିବା ପାଇଁ ଆଜିର ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି।
ଯାଜପୁର ଅଭୟପତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।